ଚାଲନ୍ତୁ ସାଙ୍ଗମାନେ, ଆଜି ଦୀପାବଳି ଆଉ କାଳୀ ପୂଜା ଉପଲକ୍ଷେ ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା। ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ମୁଁ ଗୋଟେ ସୁନ୍ଦର ରେସିପି ନେଇକି, ମାନେ ଗୋଟେ ବହୁତ ସୁନ୍ଦର, ମାନେ ଦୀପାବଳିଟା ଆମେ ବହୁତ ସୁନ୍ଦର ମନାଇଥାଉ, ବହୁତ ସୁନ୍ଦର ଗୋଟେ ଉତ୍ସବ। ତେଣୁକରି ସେଇ ସମୟରେ ତ ମିଠାଟା ନିହାତି ଦରକାର ଆମର। ତେଣୁକରି ଆଜି ଗୋଟେ ବଢ଼ିଆ ସୁନ୍ଦର ମିଠା ରେସିପି ମୁଁ ନେଇକି ଆସିଛି, ତ ସାହିଟୁକୁଡା, ଯେଉଁଟାକି ବ୍ରେଡ଼ରେ ତିଆରି ହେବ। ଚାଲନ୍ତୁ, କେମିତି ତିଆରି ହେବ, କେଉଁଥିରେ ତିଆରି ହେବ, ଆମେ ଆସ୍ତେ ଆସ୍ତେ ଦେଖିବା। ଚାଲନ୍ତୁ ସାଙ୍ଗମାନେ, ପ୍ରଥମେ ମୁଁ କ'ଣ କରୁଛି ନା, ଗୋଟେ ପ୍ୟାନ୍ରେ ମୁଁ 2 କପ୍ କ୍ଷୀର ନେଇଯାଉଛି। ଚାଲନ୍ତୁ, କ୍ଷୀରକୁ ଆମେ ଟିକେ ଫୁଟେଇ ଦେବା। ଦେଖନ୍ତୁ, ଏବେ ମୁଁ କଷ୍ଟାର୍ଡ଼ ପାଉଡ଼ର ନେଇଯାଇଛି। ମୁଁ କଷ୍ଟାର୍ଡ଼ ପାଉଡ଼ର ଗୋଟେ ଚାମଚ ନେଇଯାଉଛି। ଆଉ ନେଇଯାଉଛି ଗୋଟେ ଚାମଚ ଅମୁଲ ପାଉଡ଼ର। ଏବେ ଏଇ ଥଣ୍ଡା କ୍ଷୀର ପକେଇକିରି ମିକ୍ସ କରିଦେବା। ଦେଖନ୍ତୁ, ୟାକୁ ଭଲ ଭାବରେ ମିକ୍ସ କରିଦେଲି, ଯେମିତି ଆଜି ମୁଣ୍ଡା ନ ରହିବ। ଆଉ ଆଧିରେ ଆମେ ମିକ୍ସ କରିବା। ଦେଖନ୍ତୁ, ଏଥିରେ ଚିନି ପକେଇବି। ଏଥିରେ ମୁଁ ଗୋଟେ ଚାମଚ ଚିନି ନେଉଛି, କାରଣ ବେଶୀ ମିଠା ହେଇଯିବ। ଏବେ ମୁଁ ପକେଇବି ଗୁଜୁରାତି ଗୁଣ୍ଡ। ବହୁତ ଜଲ୍ଦି ଏଇଟା ରେସିପିଟା ହେଇଯାଏ ଆଉ ଖାଇବାକୁ ବହୁତ ଟେଷ୍ଟି ମଧ୍ୟ। ଏଇଟା ଟିକେ ମାନେ ମୋଟା ମୋଟା ହେଇ ଆସିଲେ ଆମେ ୟାକୁ ଓହ୍ଲେଇ ଦେବା। ଦେଖନ୍ତୁ, ଏବେ ମୋର ହେଇଗଲା। ଏବେ ୟାକୁ ମୁଁ କାଢ଼ି ଦେଉଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗୋଟେ ପ୍ୟାନ୍ ବସେଇଲି। ଦେଖନ୍ତୁ, ଏବେ ମୁଁ ବ୍ରେଡ଼୍ ନେଇଗଲି ଚାରିଟା। ଏବେ ମୁଁ ଆକୁ ଆକ୍ଚୁଆଲି ଫ୍ରାଏ କରିବା କଥା, କିନ୍ତୁ ମୁଁ ଆକୁ ଫ୍ରାଏ କରିବିନି। ଘିଅରେ ଟିକେ ଟିକେ, ଯେହେତୁ ଠାକୁରଙ୍କ ପାଖେ ଭୋଗ ଲାଗିବ, ଟିକେ ଘିଅରେ ରେଡ଼୍ ରେଡ଼୍ କରି ସେକିକିରି ତାପରେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ପ୍ରଥମେ କାଟି ଦେଉଛି। ଦେଖନ୍ତୁ, ସବୁବେଳେ ବ୍ରେଡ଼କୁ ଆମେ ଏମିତି ହିଁ କାଟିବା, ଯେହେତୁ ସାହିଟୁକୁଡା କରୁଛେ, ଟୁକୁଡ଼ା ଟୁକୁଡ଼ା କରି କଟା ହୁଏ। ନାଁଟା ତ ବହୁତ ସୁନ୍ଦର ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ଦେଖନ୍ତୁ, ଏମିତି ପିସ୍ରେ କାଟିବେ। ଆପଣ ଚାହିଁଲେ ଛୋଟ ମଧ୍ୟ କରିପାରିବେ। ଦେଖନ୍ତୁ, ଏମିତି ମୁଁ ସବୁ କାଟିନେଲି। ଆକୁ ଡିପ୍ ଫ୍ରାଏ କରାଯାଏ ତେଲରେ। ଯଦି ଆପଣମାନେ ଡିପ୍ ଫ୍ରାଏ କରିପାରିବେ ତ ବହୁତ ଭଲ, କିନ୍ତୁ ବହୁତ ତେଲ ମାନେ ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ ମୁଁ ଏତେ ଡିପ୍ ଫ୍ରାଏ କରୁନି, ଘିଅରେ ଟିକେ ଟିକେ କରିଦେଉଛି। ଏବେ ମୁଁ ଘିଅ ପକେଇଲି। ଦେଖନ୍ତୁ, ଏବେ ମୁଁ ଘିଅ ଦେଇଦେଉଛି ପ୍ୟାନ୍ରେ। ଆକୁ ଅଳ୍ପ ଅଳ୍ପ ଘିଅ ଦେଇକି ମୁଁ ଦୁଇ ଦୁଇ ପଟ ଲାଲ ଲାଲ କରି ଭାଜିଦେବି। ଏଥିରେ ବେଶୀ ଆଉ ଛାଣିଲେ ଟିକେ ଅଧିକା ଲାଗିବ, ତେଣୁକରି ମୁଁ ଏମିତି ହିଁ କରିଦେଉଛି। ଦେଖନ୍ତୁ, ଏବେ କେତେ ସୁନ୍ଦର କୁଡ଼ମୁଡ଼ ହେଇଯାଇଛି। ଏମିତି ହିଁ ଫ୍ରାଏ କରିବେ। ଚାଲନ୍ତୁ, ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା, ପୁଣି ଆଉ ଗୋଟେ ପକେଇବା। ଆଉ ଏପଟେ ମୁଁ ଶିରା ପ୍ରସ୍ତୁତ କରିବି।
ଚାଲନ୍ତୁ, ଏପଟେ ମୁଁ ଶିରା ପ୍ରସ୍ତୁତ କରିଦେଉଛି ଏବେ। ଦେଖନ୍ତୁ, ଏତିକି ମୁଁ ଶିରା ପାଇଁ ଗୋଟେ କପ୍, ମାନେ ଏ କାଚ ବାଉଲ ମୁଁ ନେଇଛି, ଏତିକି ମୁଁ ଚିନି ନେଉଛି ପୁରା ଫୁଲ୍। ଆଉ ଥରେ କହ। ଦେଖନ୍ତୁ, ଗୋଟେ କାଚ ବାଉଲରେ ମୁଁ ପୁରା ଏତିକି ଚିନି ନେଉଛି ଆଉ ଏଇ ମାପରେ ମୁଁ ପାଣି ବି ନେବି ଶିରା ପାଇଁ। ଦେଖନ୍ତୁ, ଦେଇଦେଲି ଏଥିରେ ଆଉ ସେଇ ମାପରେ ମୁଁ ନେଉଛି ପାଣିଟା। ଦେଖନ୍ତୁ, ଏତିକି ମାପରେ ହିଁ ପାଣି ନେଇଯାଉଛି। ଏବେ ଏପଟେ ଓଲଟଉଥିବା। ଚାଲନ୍ତୁ, ଆସ୍ତେ ଆସ୍ତେ ମୁଁ ଦେଖାଉଛି। ଦେଖନ୍ତୁ, ମୁଁ କାଢ଼ି ଦେଉଛି, ଆପଣଙ୍କୁ ଦେଖାଯିବନି। ଶିରାଟାକୁ ଦେଖିଦିଅନ୍ତୁ। ଶିରାରେ ମୁଁ ଟିକେ କଲର୍ ଦେବି, ସାମାନ୍ୟ କଲର୍ ଦେଇଦେଲେ ଟିକେ ଭଲ ଦେଖାଯିବ, ଯେହେତୁ ମିଠା ଆଇଟମଟା ଆମେ ପ୍ରସ୍ତୁତ କରୁଛୁ। ଦେଖନ୍ତୁ, ଶିରାଟା ହେଲେ ଜଷ୍ଟ ଖାଲି ଟିକେ, ମାନେ ଏତେ ଇଏ ହେବନି, ଖାଲି ଟିକେ ଚିନି ଶିରାଟା ଖାଲି ପ୍ରସ୍ତୁତ ହେବ, ଆଉ ଏତେ ମାନେ ଅଠାଳିଆ ଅଠାଳିଆ ହେବ ଦରକାର ନାହିଁ। ଦେଖନ୍ତୁ, ଏବେ ଶିରାଟା ପ୍ରସ୍ତୁତ ହେଇଗଲା। ମୁଁ ଏବେ ଏପଟକୁ ରଖିଦେଉଛି, ଯେହେତୁ ମୋତେ ବହୁତ ଅସୁବିଧା ହେଲା ଏଇଟା କରିବା ପାଇଁ। ଆଗେ ଶିରା ପ୍ରସ୍ତୁତ କରିଦେଲା ପରେ ମୁଁ ଆଗେ ପକେଇ ପକେଇ କରିଦେବି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଏଇଟାକୁ ନେଇ ଆସିଲି ଏପଟେ। ପୁଣି ଆମେ ଆକୁ ସେକିବା। ଦେଖନ୍ତୁ, ଏବେ ମୁଁ ପକେଇଦେବି ଗୋଟେ ଗୋଟେ ଶିରାରେ, ଯେହେତୁ ଛୋଟ ଜାଗାଟା, ଆଉ ମୁଁ ଗୋଟେ ଗୋଟେ କରିକି ପକାଉଛି। ଦେଖନ୍ତୁ, ଏବେ ମୁଁ ଗୋଟେ ଗୋଟେ ଆରେ ପକେଇବି। ତାକୁ ସବୁ ଯାକ ମୁଁ ଏମିତି ପକେଇଦେବି। ଆଉ ପକେଇଦେବି। ଏଇଟା ଖୋଲିନୁ, ଏବେ ପକେଇବି। ଦେଖନ୍ତୁ, ଏବେ ମୁଁ ୟାପରେ ଯେଉଁ ସୁପ୍ଟା ତିଆରି କରିଥିଲି, ମାନେ ଯେଉଁ ରାବିଡ଼ିଟା, ସେଇଟା ମୁଁ ଦେଇଦେଉଛି ୟାପରେ। ମୁଁ ସଜେଇ ଦେଉଛି। ପ୍ରଥମେ କାଜୁ କିସମିସ୍ ଦେଇଦେଉଛି। ଏବେ ମୁଁ ଟୁଟି ଫୁଟି ମଧ୍ୟ ଦେଇଦେଉଛି। ଆପଣ ଚାହିଁଲେ ଡାଳିମ୍ବ ମଞ୍ଜି ମଧ୍ୟ ଦେଇପାରିବେ, କିନ୍ତୁ ଏଇଟା ଟିକେ ସୁନ୍ଦର ଦେଖାଯାଏ। ଏବେ ଆଉ ଗୋଟେ କଲର୍ ଟୁଟି ଫୁଟି ମୁଁ ଦେଇଦେଉଛି, ଯେହେତୁ ଟିକେ ସୁନ୍ଦର ଦେଖାଯିବ। ଲାଷ୍ଟକୁ ମୁଁ କେଶର ଦେଇଦେଉଛି। ଏବେ ଲାଷ୍ଟକୁ ମୁଁ କିଛି କେଶର ସଜେଇ ଦେଉଛି, ଯେଉଁଟାକି ବହୁତ ଭଲ ଦେଖାଯିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ତାର କଲର୍ ମଧ୍ୟ ବହୁତ ବଢ଼ିଆ ଆସିବ।
ଦେଖନ୍ତୁ ସାଙ୍ଗମାନେ, ଦୀପାବଳି ଉପଲକ୍ଷେ ଏବେ ମୋର ତିଆରି ହେଇଗଲା ସାହିଟୁକୁଡା, ଯେଉଁଟାକି ବହୁତ ୟମି ଟେଷ୍ଟି ରେସିପି ଆଉ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣ ନିଶ୍ଚୟ ଏହାକୁ ଘରେ ପ୍ରସ୍ତୁତ କରନ୍ତୁ। ପୂଜା ପର୍ବାଣୀ ମଧ୍ୟ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଯେହେତୁ ଦୀପାବଳି ଆଉ ସେଥିପାଇଁ ମୁଁ ପ୍ରସ୍ତୁତ କରୁଛି ସାହିଟୁକୁଡା। କେମିତି ଲାଗିଲା ସାଙ୍ଗମାନେ? ନିଶ୍ଚୟ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ହାପି ଦିୱାଲି ସମସ୍ତଙ୍କୁ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ସାହିଟୁକୁଡା। କେମିତି ଦେଖାଯାଉଛି ଆପଣ ଦେଖିଲେ, ବହୁତ ସୁନ୍ଦର କଲରଫୁଲ୍ ମଧ୍ୟ ଦେଖାଯାଉଛି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ହାପି ଦିୱାଲି। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ।